ବିଶ୍ୱାବସୁ ଦାସ, ମୁଁ CPDRSର ରାଜ୍ୟ ସଂଯୋଜକ। ଇସ୍ରାଏଲ୍ ତରଫରୁ ଗାଜା ଉପରେ ଗତ 3 ମାସ ଧରି ଯେଉଁ ବର୍ବରୋଚିତ ଆକ୍ରମଣ ହେଉଛି, ସେ ଆକ୍ରମଣ ତୁରନ୍ତ ବନ୍ଦ କରିବା ଦାବିରେ ଆମେ ଯୁଦ୍ଧ ବନ୍ଦ କରିବା ଏବଂ ପାଲେଷ୍ଟାଇନବାସୀଙ୍କ ସହିତ ସଂହତି ପ୍ରଦର୍ଶନ କରି ଆଜି ଏ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଓଡ଼ିଶାର ଏବଂ ସାରା ଦେଶର ଶାନ୍ତିକାମୀ ଜନସାଧାରଣ ଇସ୍ରାଏଲ୍ ର ଆକ୍ରମଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସଂଗଠକ CPDRS Odisha ଶାଖା। ଆଜି ସମଗ୍ର ଭାରତବର୍ଷରେ CPDRSର ସର୍ବଭାରତୀୟ କମିଟିର ଆହ୍ୱାନ କ୍ରମେ ସବୁଠି ପ୍ରତିବାଦ କରାହେଉଛି ଏବଂ ସଂହତି ପ୍ରକାଶ କରାଯାଉଛି ପାଲେଷ୍ଟାଇନିଆନ ମାନଙ୍କର, ପାଲେଷ୍ଟାଇନ ଅଧିବାସୀମାନଙ୍କର ଯେଉଁ ଆତ୍ମନିୟନ୍ତ୍ରଣ ଅଧିକାର, ତାଙ୍କର ଯେଉଁ ମାନବିକ ଅଧିକାର, ତାକୁ ଯେଉଁ ହନନ କରାହେଉଛି, ତାକୁ ରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏବଂ ପାଲେଷ୍ଟାଇନକୁ ବଞ୍ଚାଇବା ପାଇଁ ଏବଂ ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ, ଯେଉଁ ସାମ୍ରାଜ୍ୟବାଦୀ ଯୁଦ୍ଧ ଚାଲିଛି ସମଗ୍ର ବିଶ୍ୱରେ ଏବଂ ଏଇ 3 ମାସ ହେଲା ପାଲେଷ୍ଟାଇନ ଉପରେ ଯେଉଁ ବର୍ବର ଆକ୍ରମଣ କରୁଛନ୍ତି, ତା ବିରୁଦ୍ଧରେ ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ, କାରଣ ସେଠି ମାସିଭ୍ ଡେଷ୍ଟ୍ରକ୍ସନ୍ ହେଉଛି, ଧ୍ୱଂସସ୍ତୂପରେ ପରିଣତ ହେଲାଣି ସମଗ୍ର ପାଲେଷ୍ଟାଇନ ଆଉ ଗାଜା ଷ୍ଟ୍ରିପ୍। ଆପଣମାନେ ଜାଣିଛନ୍ତି, ଗାଜା ଷ୍ଟ୍ରିପ୍, ୱେଷ୍ଟ ବ୍ୟାଙ୍କ ଏବଂ ପାଲେଷ୍ଟାଇନର ସମଗ୍ର ଅଞ୍ଚଳକୁ କେବଳ ମାତ୍ର 5% ଅଞ୍ଚଳ ଲ୍ୟାଣ୍ଡକୁ ସୀମିତ ଅଛି ପାଲେଷ୍ଟାଇନ ଅଧିବାସୀମାନଙ୍କର ଦ୍ୱାରା ଏବଂ ଧୀରେ ଧୀରେ ତାଙ୍କ ନିଜ ଦେଶରେ ପାଲେଷ୍ଟାଇନର ଅଧିବାସୀମାନେ ଶରଣାର୍ଥୀରେ ପରିଣତ ହେଲେଣି। ତେଣୁ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସେଠି ଯେଉଁ ନିର୍ଯାତନା ଦିଆ ଚାଲିଛି, ଗଣହତ୍ୟା ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ କହୁଛନ୍ତି ତୁରନ୍ତ ବନ୍ଦ କରାଯାଉ। ଆଉ ବିଶେଷ କରିକି ସିଭିଲିଆନମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ଅହର୍ନିଶ ଆକ୍ରମଣ ଏବଂ ଜଳ, ସ୍ଥଳ, ଆକାଶ ପଥରେ ଯେଉଁ ଆକ୍ରମଣ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଏହି ଦାବିରେ ଆମେ ଆଜି ସମଗ୍ର ଭାରତବର୍ଷରେ ଶାନ୍ତିକାମୀ ଜନଗଣ ଏକଜୁଟ ହୋଇଛନ୍ତି ଏବଂ CPDRS ଶାଖା ତରଫରୁ ଓଡ଼ିଶାରେ ଆମେ ଆଜି ଭୁବନେଶ୍ୱର ରାଜଧାନୀରେ ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରୁଛନ୍ତି। ପାଲେଷ୍ଟାଇନ ଅଧିବାସୀମାନଙ୍କ ସ୍ୱାର୍ଥରେ ଆମେ ଆମର ସଂହତି ପ୍ରକାଶ କରୁଛନ୍ତି।